କି IDAର ଏଜିସ୍ରେ ହୁଏ, ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ବ୍ୟାନର ଅନ୍ତର୍ଗତ ହୁଏ ପ୍ରତିବର୍ଷ। ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର ପଦକ୍ଷେପ। ବହୁତ ଭଲ ଲାଗିଲା ଜାଣିକି ଯେ ଆମ ରାଜ୍ୟରେ, ଓଡ଼ିଶାରେ 2000 ଡେଣ୍ଟିଷ୍ଟ ରେଜିଷ୍ଟର୍ଡ ଅଛନ୍ତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆଉ ତା ଭିତରୁ 60% ମହିଳାମାନେ ଅଛନ୍ତି। ଏଇଟା ବହୁତ ସୁନ୍ଦର କଥା, ଏଇଟା ବହୁତ ଶୁଭ ସଂକେତ। ଆଉ ଆଜି ମୁଁ ଦେଖିଲି ସମସ୍ତଙ୍କର ଯେ ଗୋଟେ ମିଟିଂ ହେଇଥିଲା, ଇନଫ୍ୟାକ୍ଟ ଡେ ଲଙ୍ଗ୍ ସେମାନେ କରନ୍ତି ଏଇଟା, ମିଟ୍ କରନ୍ତି, and it's a good way of learning. ସମସ୍ତେ ପରସ୍ପରଙ୍କ ସାଙ୍ଗରେ ଆଲୋଚନା କରନ୍ତି, ଶିଖନ୍ତି, ଆଉ ଯେଉଁମାନେ ବହୁତ ଭଲ କାମ କରି ଆସିଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ହଉ କିମ୍ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନ ହେଲେ ବି ଯେଉଁମାନେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଯାଉଛି।
Odisha for this sixth annual event of the Women Dentist of Odisha. So this IDA Odisha, every year IDA Odisha celebrates this annual Women Dentist Meet for all the women dentists across the state. And this time Dr. Lipsa and Dr. Ipsita had done a wonderful job and it's a mega event. So I welcome all the dentists from all corner of the state for this program and wish it a very good success.
I'm Dr. Lipsa Panda, the area representative for WDC 2019 along with Ipsita Mahanti. So like we both are very happy and really privileged to have got this opportunity to organize such a gala event. And we are basically representing all the women dentists of the state. And as every year we celebrate this having an annual event. So this year also today we are having it. This is a whole day.
ଦେବୁ ମେସେଜ ଏତିକି ଦେବୁ ଯେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ବି ସେଫ୍। ସମସ୍ତେ ସମାନ, ନା ପୁଅ ନା ଝିଅ, ଅଲ୍ ଯେମିତି ସ୍ୱାଧୀନା କହିଲା, ସମସ୍ତେ ସମାନ। ଆଉ ସବୁବେଳେ ରେସପେକ୍ଟ ଦେଇ ଶିଖନ୍ତୁ ଯେ ଆମେ ତ ସବୁ ତଳୁ ହିଁ ଆସିଛୁ, କେହି ଜନ୍ମରୁ ବଡ଼ ଲୋକ ହେଇନାହାନ୍ତି। ତ ଆମେ ସବୁବେଳେ ସଚୋଟ ରହିବା, ଯାହା କରିବା ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରିବା ବାସ୍।
Women dental
ଏଇ ଯୋଉ ୱୁମେନ୍ ଡେଣ୍ଟାଲ କାଉନସିଲ କନଫରେନ୍ସ ଯୋଉ ହେଉଛି, ଏଇଟା ଗୋଟେ ଆଇଡିଆର ହିଁ ବ୍ରାଞ୍ଚ ଆଇଡିଏ ଓଡ଼ିଶାର, ଆଣ୍ଡ ପ୍ରେଜେଣ୍ଟଲି ମୁଁ ଲିଡ୍ କରୁଛି CD convener of IDA Odisha. And ଏଇଟା 6 ବର୍ଷ ଆଗରୁ ଆରମ୍ଭ ହେଇଥିଲା ଆଣ୍ଡ 6 ବର୍ଷ ଭିତରେ ବହୁତ ମଧ୍ୟରେ ବହୁତ ବଡ଼ ଗୋଟେ ଡିଫରେଣ୍ଟ ଏକ୍ଲେମ୍ ପୋଜିସନକୁ ନେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି, ଆଗେ ଏଇଟା ଗୋଟେ ଇଭିନିଂ ପୋର୍ସନ ଥିଲା ଖାଲି ଆମର କରୁଥିଲୁ। It was more like get together and interaction of knowledge, change of knowledge, session, meet your friends, ଗୋଟେ ୟୁନିଟି ରଖିବା ପାଇଁ ଡେଣ୍ଟିଷ୍ଟ୍ରି ଭିତରେ। ବଟ୍ ଆଜି ଆପଣ ଦେଖୁଛନ୍ତି କି it's a one day program completely and ଯୋଉ ଲେଭେଲ ଯାଇଛି and